ମୁଁ ଦେଖିଲି ଯେ ଆପଣଙ୍କ ଗାଁ ବୁଲୁଛି, ବୁଲିବା ଭିତରେ ଦେଖୁଛି କୋଉଠି ଗୋଟେ ଲାଇନ୍ ନାହିଁ।
ଲାଇନ୍ ତ ଆମର କିଛି ନାହିଁ। ଆମର କାଲି ସେ ଯେଉଁ କାଠରେ ଯାହା ନିଆଁ ଜଳାଉଛୁ, ସେତିକିରେ ଆମେ ଚଳି ଯାଉଛୁ। ତାପରେ ଏଇ ଯେଉଁ ସୋଲାର ଯେଉଁ ଦେଇଥିଲେ, ଏଟା କେଉଁ କମ୍ପାନୀ ବାଲା ଦେଇଥିଲେ ନା ସରକାର ଦେଇଥିଲା ଆମେ ଜାଣିନୁ।
ହଁ,
ଏଟା ତ ଗଲା ଗଲା, ସେଇଟା ଜଳୁନି।
ଜଳୁଛି।
ପେନ୍
ରାତିରେ ଯଦି କାହାର ଦେହ ହଠାତ୍ ଖରାପ ହେଇଗଲା, କାହାକୁ ଯିବାକୁ ପଡ଼ିବ ହସ୍ପିଟାଲ। ହସ୍ପିଟାଲ ଏଠୁ କେତେ ବାଟ ଆଉ କେମିତି ଯାଆନ୍ତି ଆପଣମାନେ?
ଏଠୁ 30 କିଲୋମିଟର ହେବ ଆମର ଯେଉଁ କେସ୍ତୁରାପାଳକୁ ଯାଆନ୍ତି। ତାପରେ ଯଦି ଆମ୍ବୁଲାନ୍ସକୁ ଫୋନ୍ କରିବୁ ଯଦି ଆମ୍ଵୁଲାନସ୍ ବାଲାକୁ ତାକୁ ଆମେ ସିଏ ଯଦି ଆସିବ ଏଠିକି, ସିଏ ତ ବାଟ ପାଇବନି। ଆମେ ଯିବୁ ତା ରାସ୍ତାକୁ, ସେଇ ଯେଉଁ 4 କିଲୋମିଟର, 4 କିଲୋମିଟର 5 କିଲୋମିଟର ଯାଇକି ତାକୁ ଆଣିବୁ ଏଠିକି।
ସେ
ଏଟା ବହୁତ ଅସୁବିଧାରେ। ତାପରେ କଠରେ ବି ବୋହିକି ନେଇଛୁ, ଖଟରେ ବୋହିକି ନେଇଛୁ।
ଖଟରେ? ଆଚ୍ଛା, ଏମିତି ହେଇଛି ଆପଣଙ୍କ ଗାଁରେ?
ବହୁତ ହେଇଛି ଆଜ୍ଞା। ଅଧା ରାସ୍ତାରେ ବି ଛୁଆ ପିଲା ବି ହେଇଯାଇଛନ୍ତି। ଯଦି ପ୍ରୁଫ୍ ଦେଖେଇବେ, ଯଦି କହିବେ, ସେ ଛୁଆ ପିଲା ବି ଏଠି ଅଛନ୍ତି। ସେ ଛୁଆ ପିଲା ରାସ୍ତାରେ ହେଇଛନ୍ତି।
ମାନେ ଛୁଆ ପିଲା ହେଇଛନ୍ତି ରାସ୍ତାରେ? ଏ ଆମ୍ବଡାହିର ଗ୍ରାମବାସୀମାନେ କେବଳ ଭଗବାନଙ୍କ ଭରସାରେ ବଞ୍ଚିଛନ୍ତି। ଦିନ କଥା ତ ଚଳିଯିବ, ହେଲେ ରାତି ହେଲେ ସେମାନେ କେବଳ ଅସହାୟ ମନେ କରନ୍ତି ନିଜକୁ। ଯଦି ରାତିରେ କିଛି ଘଟଣା ଦୁର୍ଘଟଣା ଘଟେ, ନା ଏମାନଙ୍କ ପାଖରେ କୌଣସି ସୁବିଧା ଅଛି, ନା ସରକାର ଏମାନଙ୍କ ପାଖରେ ପହଞ୍ଚିଛନ୍ତି ବା ସରକାରୀ ବ୍ୟବସ୍ଥା ଏମାନଙ୍କ ପାଖରେ ପହଞ୍ଚିଛି।